ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ହରି ବୋଲ। ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲ, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଢେଟେ କେଟେ ଥେଇ। ହିରୋ ହେଇଛି ନା, ମୁଁ 1999ରୁ ହିରୋ ଥିଲି। 2018 ମସିହାରୁ ମୋର ନେଗେଟିଭ୍ ଷ୍ଟାର୍ଟ ହେଲା ରଙ୍ଗମହଲ। ତାଙ୍କ ଭିତରେ ଗଳି ପଶିଯିବା କଥା। ଆମେ ହେଲୁ ବ୍ଲେଡ ମରା ଭିଲିଆନ, ଖୁର ମରା ଭିଲିଆନ। ଆଉ ଆମେ ବଡ଼ ଇଏ ଗୋଟେ ଠେଙ୍ଗା ଧରିକି ବାହାରି ଯିବୁ, ଖଣ୍ଡା ଧରିକି। ଖଣ୍ଡା ମୋରି ହାଇଟ୍ର ହେବ, ତେଣୁ ମୁଁ ଖଣ୍ଡା କାହିଁ ଧରିବି? ମୋର ବ୍ଲେଡ଼ରେ କାମ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲ, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଢେଟେ କେଟେ ଥେଇ। ଜୟ ଜଗନ୍ନାଥ। ଶୁଣନ୍ତୁ, ଆପଣ ଭଲ ବିହନ ବୁଣିଲେ ଭଲ ଚାଷ ହେବ। ତ ବିହନ ଯେତେବେଳେ ଭଲ ମିଳିଛି, ଚାଷୀ ନିଶ୍ଚିତ ଭାବରେ ତାକୁ ଠିକ୍ ସମୟରେ ପାଣି ଦେବ, ଠିକ୍ ସମୟରେ ରୁଆ ବଛା କରିବ, ତାପରେ ଯାଇକି ହେବ। ପରିଶ୍ରମ ନ କଲେ, ଖାଲି ଯେ ମଞ୍ଜି ଭଲ ହେଇଗଲେ ଆପଣ କରିଦେବେ, ସେଟା ନୁହେଁ। ତ ଆପଣଙ୍କୁ ସେତିକି କାମ କରିବାକୁ ପଡ଼ିବ। ତ ଭଗବାନଙ୍କ ଦୟାରୁ ସେଭଳିଆ ଗୋଟେ ଚରିତ୍ର ମିଳିଛି। ମୋତେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ଭଲ ଲାଗେ। ଆଉ ତ ଲୋକଙ୍କ ଆଦୃତ ହେଇଛି, ଆପଣମାନେ ଜାଣିଛନ୍ତି। ଆଉ ନିଶ୍ଚିତ ଭାବରେ ଜଣେ କଳାକାର ହିସାବରେ, ଜଣେ ଭଲ କଳାକାର ସବୁ ଚରିତ୍ର ନିଭେଇବା ଦରକାର, ବେସିକାଲି ଯାତ୍ରା ପାଇଁ। କାହିଁକିନା ଆପଣ ଗୋଟେ ରକମର ଯଦି ରଖିଦେଲେ, ଟୋଟାଲ୍ ଦାଢ଼ି ରଖିଦେଲେ, କାଲି ସକାଳୁ ଆପଣ ପୋଲିସ ପାର୍ଟ ପଡ଼ିବ, ଗୋଟେ ଜଜ୍ ପାର୍ଟ ପଡ଼ିବ, ଆପଣ ସେଠି କ'ଣ କରିବେ? ତେଣୁକରି ସେଇଟା କ୍ରେପ୍ ସିଷ୍ଟମ୍ ରହିଛି, ଇଏ କରାହେଇଛି। ତ ବର୍ତ୍ତମାନ ଟ୍ରେଣ୍ଡିଂ ଯୁଗ, ସେଥିପାଇଁ ସମସ୍ତେ ନିଜ ନିଜର ଅଲଗା ଅଲଗା ପ୍ରକାର ସବୁ ଇଏ କରୁଛନ୍ତି। ମୁଁ ହିରୋ ହେଇଛି ନା, ମୁଁ 1999ରୁ ହିରୋ ଥିଲି। 2018 ମସିହାରୁ ମୋର ନେଗେଟିଭ୍ ଷ୍ଟାର୍ଟ ହେଲା ରଙ୍ଗମହଲ। ନାଇଁ, ଶୁଣନ୍ତୁ, ଭିଡ଼ ଭିତରେ ଗଳିକି ଯିବା ପାଇଁ ହେଲେ ଗୋଟେ ଜାମ୍ ଥାଏ, ଯେଉଁ ଟ୍ରାଫିକ୍ ଜାମ୍ ଥାଏ, ଗଳା ବାଟ ଲୋକ ଦେଖନ୍ତି। ଆଉ ମୁଁ ସେତେ ବଡ଼ ଲୋକଟେ ନୁହେଁ ଯେ କାହାକୁ ହାତରେ ଟାଣି ଆଣିକି ଆଗକୁ ପଳେଇବି। ତ ତାଙ୍କ ଭିତରେ ଗଳି ପଶିଯିବା କଥା। ଆମେ ହେଲୁ ବ୍ଲେଡ ମରା ଭିଲିଆନ, ଖୁର ମରା ଭିଲିଆନ। ଆଉ ଆମେ ବଡ଼ ଇଏ ଗୋଟେ ଠେଙ୍ଗା ଧରିକି ବାହାରି ଯିବୁ, ଖଣ୍ଡା ଧରିକି। ଖଣ୍ଡା ମୋରି ହାଇଟ୍ର ହେବ, ତେଣୁ ମୁଁ ଖଣ୍ଡା କାହିଁ ଧରିବି? ମୋର ବ୍ଲେଡ଼ରେ କାମ। ଧନ୍ୟବାଦ ଦେବି ପ୍ରଥମେ ତୁଷାର ଚାରିଟେବଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସୁନାଦେଇ ପ୍ରଡକ୍ସନକୁ। ଭଲ ଆରେଞ୍ଜମେଣ୍ଟ କରିଥିଲେ। ମୋତେ ଆ ପୂର୍ବରୁ ଗୋଟେ ବର୍ଷ ଡାକିଥିଲେ, ମୁଁ ଆସିନଥିଲି, ଡ୍ୟୁ ଟୁ ଖରା ପ୍ରବଳ ହେଉଥିଲା, ଆସିନଥିଲି। ଯାହା ହଉ ଆସିଲି, ବହୁତ ଖୁସି ଲାଗିଲା। ମୁଁ ବି ବହୁତ ଖୁସି ଅଛି। ଛମା ଛମା ହେଲେ କେତେ ଜୋରରେ ଦୌଡ଼ୁଥିଲ, ନାନୀକି ପୁରା ହାଲିଆ କରିସାରିଲୁଣି। ହେଲେ ଏଇ ଆଉ ମନେ ନାହିଁ, ସରି।